ଏ ଗାଁ ଲୋକଙ୍କ ଆଗରେ ମୁଁ ଡେଙ୍ଗୁରା ମାରି କହୁଛି, ଏ ବାବୁଙ୍କୁ ମୁଁ ଭଲ ପାଏ।
ଏଇ ସରିତା, ଜଙ୍ଗଲରେ ଘର କରି ଏକା ବାଘ ସହିତ ବାଦ ଜମା ଭଲ ନୁହେଁ। ମୁଁ ବିଲୁଆ ଟିକେ ଝାମ୍ପ ମାରିବି ତ ସିଧା ବେକକୁ।
ଆରେ ତୋର ଏତେ ସାହସ, ମୋ ସାମ୍ନାରେ ତୁ ସରିତା ଦେହରେ ହାତ ଲଗେଇଦେଲୁ? ମୁଁ ଆଜି ତୋତେ।
ଏଇ ବାବୁ, ମୋ ଦାଦି ଭାରି ଦରଦି, ସୁଖ ନିଅନ୍ତି ଦୁଃଖ ଦିଅନ୍ତି। ମହାଦେବଙ୍କ ଭୋଗ ପାଇଁ ଟଙ୍କା 200 ମାଗିଥିଲି, ଦେଲନି। ମରିବ ତମେ ଦିଟା ଯାକ ମରିବ। ପାର ପାର ଲୋ, ଆଲୋ ଏ ପାର।
ଯାଉଛି ଲୋ ଦାଦି, ଯାଉଛି।
ତାମ ତରଗಡ ଧୀମ ତରଗಡ ଦୋମ ତରଗಡ ନମ ତରଗಡ ତತ್ ତରଗಡ ଦିତ୍ତି ତରଗಡ ତୋମ ତୋମ ତରଗಡ ନମ ନମ ତରଗಡ ତା ଧୀମ ତମ ନମ ଛಂ ଛಂ ତା ଧୀମ ତମ ନମ ଛಂ ଛಂ ତକିଟ ଧିକିଟ ତୋକିଟ ନମ କିଟ ତକ ତରଗಡ ତକ ତତ ତଲାଙ୍ଗ ତୋମ ତତ ତଲାଙ୍ଗ ତୋମ ତକ ତଲାଙ୍ଗ ତୋମ।
କଣ କଲ? ଦୁଃଖ ଦେଇଦେଲ। ଆଲୋ, ଅଣ୍ଡିରି ପୁଅ ଠିଆଇଛନ୍ତି, ମୁଁ ଜାଣିପାରିଲିନି ଲୋ।
ନା ମ।
ଟିକେ ନାଚି ଦେଇ ଆସୁ ତ, ଜାଣିପାରିଲିନି। କଣ ହେଇଛି କିଲୋ ଦାଦି?
ପାର,
ଓଲେ।
ଏ ଦିଟା ତ ଦାଦି ଉପରକୁ ହାତ ଉଠେଇଛନ୍ତି।
କଣ କହିଲୁ ଲୋ ଦାଦି? ଏମାନେ ତୋ ଉପରକୁ ହାତ ଉଠେଇଛନ୍ତି? ମରିବୁ ରେ, ମରିବୁ ରେ, ଚକଡି ଖ୍ୟାତ ମରିବୁ।
ଆୟ ପାର,
ହେଇଲ ଛୁଞ୍ଚି ମୁହିଁ ମୌନ ମୁହିଁ ରାଧା। ଆଲୋ ତୋର ତ ବାପ ତୁମ ଦାଦି ଉପରକୁ ହାତ ଉଠେଇଦେଲୁ, ମରିବୁ ଲୋ, ସବା ଖାଇ ରାଣ୍ଡ ତ ମରିବୁ।
ଆୟ ପାର, ଆୟ ଦିଟାକୁ।
ଆଲୋ ରହଲ ରାଣ୍ଡ, ଏ ଛଣ ବାଡ଼ିଲା ଭଳି ବାଡ଼େଇ ପକଉଛୁ କଣ? ଯୋଗଣି ଖାଇ ରାଣ୍ଡ ମରୁଛି, ଯୋଗଣି ଖାଇ ମରନ ଲୋ ରାଣ୍ଡ।
ପାର,
ଓଲା।
ପାର ଲୋ,
କଣ ଲୋ ବାରିପଡ଼ା ଚିଲ୍ଲାମ?
ତୋ ଦାଦିଟା ହାରିଗଲା ଲୋ।
ବାରିପଡ଼ା ମୁଁ କୋଉ ଜିତିଗଲି କି?
ଆରେ ଶୁଣ, ଆଉ କେବେ ଯଦି ସରିତାକୁ ଆଖି ଉଠେଇ ଚାହଁ କି ଆମ ଦି ଜଣଙ୍କ କଥାରେ ମୁଣ୍ଡ ଖେଳାଅ ଭାଇ, ତମ ଦିଟାଙ୍କୁ ବାଟେଇ ବାଟେଇ ଏ ଗୋପାଳ ନଗର ହେଲମେଟ ଛକରେ ବାନ୍ଧି ପକେଇବି। ପ୍ରଥମେ ଦୁଶୁନର ବେକ କାଟିବି, ତାପରେ ତୁ ଗଞ୍ଜଡ଼ ତୋ ଚିଲମକୁ ଭାଙ୍ଗି ମହାଦେବଙ୍କ ବେଢ଼ାରେ ପକେଇବି। ସରିତା, ଆସ ଯିବା, ଆସ।
ଜୟ ମହାଦେବ, ଜୟ ମହାଦେବ।
ଆବେ ଭଣୁଆ ସ୍ୱାମୀ, ସବୁବେଳେ ମୋ ପାଦ ତଳେ ଏମିତି ଜୋତା ହେଇ ରହିବ, ଆଉ ମୋ କଣ୍ଡିସନରେ ଟିକେ ଏପଟ ସେପଟ ହେଲେ ତମେ ଜାଣିଛ ତମ ଅବସ୍ଥାଟା ମୁଁ କଣ କରିବି? ସିଧା ଯାଇ ହାଜତରେ ଚକି ପେଶିବ, ଚକି। ଶାନ୍ତନୁ, ମନେ ପଡୁଛି ଟି? ମୋ କଥା ମାନିବ? ମନେ ପଡୁଛି ନା ନାଇଁ? ନାଇଁ, ହସୁଛ ନା?
ଆଇ ମା କାହାଣୀରୁ ଶୁଣିଥିଲି, ମଲା ପରେ ଯମରାଜା କୁଆଡେ ତେଲ କଡ଼ିରେ ପକେଇ ହନ୍ତସନ୍ତ କରି ମାରନ୍ତି। ହେଲେ ମୁଁ ବୁଝିପାରୁନି, କିଛି ଭୁଲ ନ କରିବି କାହିଁକି ତମେ ମତେ ଯମ ଯନ୍ତ୍ରଣା ଦଉଛ? କୁହ ସୁରେଖା, କୁହ।
କହିବା ଆଗରୁ ସେ କଥା ତମେ ଭଲ ଭାବରେ ଜାଣ ଶାନ୍ତନୁ। ହେଲେ ମୁଁ କହୁଛି, ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ହଜାର ହଜାର ଲୋକ ମରିଗଲେ, ଆଉ ସେ ଟ୍ରେନରେ ତମେ ଥିଲ। 5-6 ବର୍ଷ ପାଇଁ ମୁଁ କଣ ବିଧବା ହେଇଗଲେ ହବନି? ଆଜି ମୁଁ ସିନ୍ଦୁର ପୋଛିବି, ଶଙ୍ଖା ଭାଙ୍ଗିବି, ଆଉ ବିଧବା ହବା ବାବଦକୁ ସରକାରଙ୍କ ପାଖରୁ ମୁଁ ପାଇବି 15 ଲକ୍ଷ ଟଙ୍କା। 15 ଲକ୍ଷ, ମୁଁ ପାଇବି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା।
ସୁରେଖା, ଏକଥା ତମେ କହିପାରୁଛ କେମିତି? ଏ ସୁରେଖା, ଯୋଉ ଦେଶର ନାରୀ ମା ସୀତା ରାମଚନ୍ଦ୍ରଙ୍କ ବିଚ୍ଛେଦରେ 14 ବର୍ଷ
ଏ ପର୍ଯ୍ୟନ୍ତ ମୁଁ ତମକୁ ମାରିନି ଶାନ୍ତନୁ, ଆଉ ମୋ କଥା ନ ମାନିଲେ ତମ କଳା କାଟି ତମ ରକ୍ତ ଗୁଡାକ ମୁଁ ମଦ ଗ୍ଲାସରେ ଢାଳି ପିଇବି। ମାରିଦେବି ମୁଁ।
ମାରିଦିଅ ମତେ, ମାରିଦିଅ। ରଙ୍ଗହୀନ ଜୀବନଟାକୁ ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗେଇବି ବୋଲି ମୁଁ ରଙ୍ଗ ବଜାରକୁ ଗଲି। ରଙ୍ଗ କିଣୁ କିଣୁ ନାଲି ନାଲି ରଙ୍ଗକୁ ଦେହରେ ବୋଳେଇ ହାତକୁ ଦେଖିଲି। ମୋ ଜୀବନର ରଙ୍ଗକୁ ଦେଖିଲା ବେଳକୁ ନାଲି ନେଳି ରଙ୍ଗ ନୁହେଁ, ଖାଲି କଳା ରଙ୍ଗ। ରଙ୍ଗ ବଜାର ମାଲିକ ଉପରବାଲା, କାହିଁକି କାହିଁକି ସବୁ ରଙ୍ଗ ଭିତରେ କଳା ରଙ୍ଗ ଭରିଦେଲୁ? କାହିଁକି ମୋ ଜୀବନଟାକୁ ଅନ୍ଧାର ଭିତରକୁ ଠେଲିଦେଲୁ? ଜବାବ ଦେ ଉପରବାଲା, ଜବାବ ଦେ।
ଏ ଚୁପ୍! ଏକଦମ ପାଟି ଚୁପ୍!
ଚଞ୍ଚା ନୁହେଁ, ଫୁଲ ଚଞ୍ଚା।
ବାପା।
ଓ ମା, ହଉ ହେଲା ହେଲା, ଉଠ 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 ଉଠ। ମା ମନା କରୁଛି, ମଟନ ଗୁଡାକ ଖାନା, ଖାଇକି ଅବସ୍ଥା କଣ ଦେଖିପାରୁଛୁ? କାହିଁକି ସେ ମଟନ ଖାଉଛୁ? କାହିଁକି ଖାଉଛୁ କାହିଁକି? ମା, ମାରେ।
ବାବା, ବାପା।
ମଟନ ଖା।
ହୁଁ।
ମଟନ ଖାଉନୁ? ହଁ, ନା ଖାଇଲା କଣ ମନା? ଇଏ ମା, ଜ୍ୱାଇଁ ପୁଅ କୁଆଡ଼େ ଗଲେ? ଜ୍ୱାଇଁ ପୁଅ?
ମୁଁ ଜାଣିନି।
ଜାଣିନୁ?
କହିପାରିବିନି।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ଏ ଜ୍ୱାଇଁ ପୁଅ, ତମେ ଏଠିଆ କାହିଁକା? ମୁଁ ଜାଣିପାରୁନି ତମ ଉପରେ ବସି ପଡ଼ିଲି। ଉଠା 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 ଉଠା। ମାରେ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ସେ ଉଠା ଉଠି ପକା ପକି କାଇଦାଟା ମା ପାଖରୁ ବୋଧେ ଶିଖିଛି। ହେ ମା, ହେ ତୁ ଗୋଟେ କାମ କଲ ନାହିଁ, ଗୋଟେ ଡଲପ ଆଣିଲୁନି? ହଁ, ମୁଁ ଯେତେବେଳେ ଆସୁଛି ଟିକେ ବସନ୍ତି ନାଇଁ, ଲାଗିଲା ଗୋଟେ ପ୍ରକାର ଲାଗିଲା ମା, ଲାଗିଲା।
ବାପା।
ଓ ମା।
ମୁଁ କଣ ଆଣନ୍ତିନି କି?
ଆଉ କିଏ ମନା କଲା କି?
ହେଲେ ଏ ଶଙ୍ଖା ସିନ୍ଦୁର ମୋ ହାତରେ ବେଡି ପକେଇ ଦେଇଛି, ନହେଲେ ଟଙ୍କା 15 ଲକ୍ଷ ପୁରା ମତେ ହାତ ଠାରି ଡାକୁଛି।
15 ଲକ୍ଷ?
ହଁ, 15 ଲକ୍ଷ।
କାଇଁ କାଇଁ କାଇଁ?
ଓହୋ ବାପା।
କୋଉଠି?
ହଁ।
କୋଉଠି?
ହଁ, ଏଠି ନୁହଁ।
ଆଉ?
ହଁ, ବାହାନଗାରେ।
ତୋ ମାକୁ ସେଇ କଥା ମତେ ସେତେବେଳେ କହିପାରିଲେନି, ବର୍ତ୍ତମାନ କଣ କରିହବ କହିଲୁ?
ବର୍ତ୍ତମାନ କଣ କରିବା?
ହୁଁ, କଣ କରିବା କଣ?
ବର୍ତ୍ତମାନ କରିବା କଣ?
କହୁନି, କଣ କରିବାକୁ ପଡିବ? କହ।
ହଉ, କରିବା ଆଉ କରିବା।
କଣ?
ମତେ ବିଧବା ହବାକୁ ପଡିବ।
ହଉ, କିଏ ମନା କଲା? ଇଏ ତୁ ବିଧବାର ସରକାର ପାଖରୁ ଟଙ୍କା ପାଇବୁ, ମୋ ଜ୍ୱାଇଁ ତୁ ଆରାମରେ ଖାଇକି ବେଶ ଶାନ୍ତିରେ ରହିବ, ଅସୁବିଧାରେ କଣ? ଏଠି ଜ୍ୱାଇଁ ପୁଅ, ଏଇ ଟଙ୍କା ପାଇଁ ତମେ ମରିବ? ହଁ, ଏଇ ଟଙ୍କା ପାଇଁ ମୋ ମାଟାକୁ ମୁଁ ମାରିଦେଇଥିଲି।
ବାପା, କଣ ଏ, ଆଁ, କଣ?
ବାহ ଶ୍ୱଶୁର ମହାଶୟ, ବାহ! ତମେ ଏମିତି ଗୋଟେ କଂସିନୀ ଯେ ଟଙ୍କା ପାଇଁ ନିଜ ମା ଝିଅ ରକ୍ତ ମାଂସକୁ ବିକ୍ରି କରିଦିଏ। ଛାଡ଼ିବିନି ତମ ଦିଟାକୁ ଆଜି, ଛାଡ଼ିବିନି, ମାରିଦେବି ଆଜି, ମାରିଦେବି।
ଏମିତି ମାରିବ ନା?